ଷ୍ଟୁଡେଣ୍ଟ, ଆଜି ଦେଖିବା ଆମେ ହିଷ୍ଟ୍ରି ସିଲେକ୍ସନ୍ କ୍ୱେଶ୍ଚନ୍। ପିଲାମାନେ, ଏଗୁଡ଼ା ଏକ୍ଜାମ୍ରେ ନିହାତି ଆସିବ, ତୁମର ୟୁନିଟ୍ 2ରୁ ଆସିବ। ହରପ୍ପା ସଂସ୍କୃତିର ବୈଶିଷ୍ଟ୍ୟମାନ ବର୍ଣ୍ଣନା କର। ସେଇଭଳି ଦେଖିବା ପିଲାମାନେ, ତୁମେ ଆନ୍ସର୍ କେମିତି ଲେଖିବ ଦେଖ ନା। ଯଦି ହରପ୍ପା ସଂସ୍କୃତିର ଗୋଟେ ପ୍ରିପେୟାର ହେଇଥିବ ତ କ୍ୱେଶ୍ଚନ୍ ସେଠି ଅଲଗା ଥିବ, ତ ଯେଉଁଟା ପ୍ରିପେୟାର ହେଇଥିବ ସେଇଟା ଲେଖିଦେଲେ ବି ତୁମର ମାର୍କ ମିଳିବ। ତ ଯାହା ପଢ଼ିଥାଉ ନା କାହିଁକି, ତୁମେ ଯଦି ହରପ୍ପା ସଂସ୍କୃତି ପଢ଼ିଥିବ, ସେ କ୍ୱେଶ୍ଚନ୍ ଯାହା ଥାଉ ସେଇଟା ସେଠି ଲେଖିଦେବ, ନିହାତି ମାର୍କ ପାଇବ। ସେଇଭଳି ୟୁନିଟ୍ 2 ବିରୁ ଦେଖିବା, ଋକ୍ ବୈଦିକ ଯୁଗର ସାମାଜିକ ଓ ଅର୍ଥନୈତିକ ଧାର୍ମିକ ଅବସ୍ଥା ଉପରେ ଆଲୋକପାତ କର। ତାପରେ 3 ନମ୍ବର, ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ଓ ରାଜନୈତିକ ସଂଗଠନ ଉପରେ ଆଲୋଚନା କର। ପିଲାମାନେ, ମୁଁ କହିଲି ନା, ତୁମେ ମାନେ ଯେଉଁଟା ପଢ଼ିଥିଲେ ବି କ୍ୱେଶ୍ଚନ୍ ଯାହା ଆସୁନା କାହିଁକି ନିହାତି ଲେଖିକି ଆସିବ, ଗୋଟେ ବି ଛାଡ଼ିବ ନାହିଁ। ତାପରେ ରହିଛି ତୁମର ୟୁନିଟ୍ 3ରେ ମହାବୀରଙ୍କ ଜୀବନବାଣୀ ଓ ଜୈନ ଧର୍ମ ସମ୍ପର୍କରେ ଆଲୋଚନା କର। ତାପରେ ରହିଛି ତୁମର 5 ନମ୍ବର, ଗୌତମ ବୁଦ୍ଧଙ୍କ ଜୀବନ ଓ ବାଣୀ ଏବଂ ବୌଦ୍ଧ ଧର୍ମ ନୀତି ସମ୍ପର୍କରେ ଆଲୋଚନା କର। ତ ଆମେ ଦେଖିବା ଗୌତମ ବୁଦ୍ଧଙ୍କ ସେ କେଉଁଠି ଜନ୍ମ ହୋଇଥିଲେ, କେବେ ସେ ଧର୍ମ ନେଇଥିଲେ, କେବେ କ'ଣ ନୀତି ଗ୍ରହଣ କରିଥିଲେ ଦେଖିବା। ତାପରେ ରହିଛି ୟୁନିଟ୍ 4ରୁ ଷୋଡ଼ଶ ମହାଜନ ପଦ ଉପରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ଏଠି ରହିଛି ତୁମର କୁରୁ, ପାଞ୍ଚାଳ, ଏମିତି ହେଇକି ତୁମର ଷୋଡ଼ଶ ମହାଜନ ପଦ ରହିଛି, ସେସବୁ ବିଷୟରେ ଆଲୋଚନା କରିବା। ତାପରେ ରହିଛି ୟୁନିଟ୍ 5ରୁ କଳିଙ୍ଗ ଯୁଦ୍ଧ ଉପରେ ଏକ ବିବରଣୀ ଦିଅ। କଳିଙ୍ଗ ଯୁଦ୍ଧ କିଏ? ଅଶୋକ କରିଥିଲେ କଳିଙ୍ଗ ଯୁଦ୍ଧ। କେମିତି ସେ କଳିଙ୍ଗ ଯୁଦ୍ଧ କରିଥିଲେ, ରକ୍ତପାତ ଛାଡ଼ିକି କେମିତି ସେ ଭଲ ମଣିଷ ହେଲେ, ସେସବୁ ବିଷୟରେ ଆଲୋଚନା କରିବା। ତାପରେ ରହିଛି 8 ନମ୍ବର, ମୌର୍ଯ୍ୟ ଶାସନ ସମ୍ପର୍କରେ। ଅଶୋକଙ୍କ ବାପା କିଏ? ଅଶୋକଙ୍କ ବାପା ଏ କ'ଣ ମୌର୍ଯ୍ୟ ଶାସନ କରିଥିଲେ, ସେ ସମ୍ପର୍କରେ ମୁଁ ଦେବି ଲଙ୍ଗ କ୍ୱେଶ୍ଚନ୍। ତୁମେ ଟେନସନ୍ ନେବାରେ କିଛି ନାହିଁ। ଏଇ 8ଟି କ୍ୱେଶ୍ଚନ୍ ନିହାତି ଦେଖିକି ଯିବ, ନିହାତି ଲେଖିପାରିବ 3ଟି ଆରାମସେ। ଆଉ ଏତିକି ୟୁନିଟ୍ରୁ ହିଁ ତୁମର ଆସିବ, ଏଇ କ୍ୱେଶ୍ଚନ୍ ହିଁ ଦେଖିକି ଯିବ। 100% ଗ୍ୟାରେଣ୍ଟି ଦେଉଛି, ଏଗୁଡ଼ା ନିହାତି ଆସିବ। ତ ଭଲ ଭାବରେ ଦେଖିକି ଯିବ। ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦିଅ ପିଲାମାନେ। ମୁଁ ଆନ୍ସର୍ ସବୁ ନେଇ ଆସିବି। ମୋ ଚ୍ୟାନେଲକୁ ଯାଇକି ହରପ୍ପା ସଂସ୍କୃତିର ବୈଶିଷ୍ଟ୍ୟମାନ ବର୍ଣ୍ଣନା କର ମୁଁ ଦେଇସାରିଛି, ସେ ଟପିକ୍ଟା ଭଲସେ ଦେଖିଦିଅ। ତାପରେ ମୁଁ ଆରଗୁଡ଼ା ସବୁ ଦେବି, ଟେନସନ୍ ନେବାର କିଛି ନାହିଁ।